ଆଗୁଆ ହୋଇଯାଆନ୍ତୁ ସତର୍କ। ବାତ୍ୟାର ମାଡ଼ରେ ଏତିକି ଦିନ ପର୍ଯ୍ୟନ୍ତ କଟିଯିବ ବିଜୁଳି। ଏହି ତାରିଖରୁ କାଟି ଦିଆଯିବ ବିଜୁଳି, ଅନ୍ଧାର ହେଇଯିବ ଗାଁଠୁ ସହର। ବାତ୍ୟାର ପବନ ମାଡ଼ରେ ଉପୁଡ଼ିଯିବ ବିଦ୍ୟୁତ ଖୁଣ୍ଟ, ଆଉ ରାସ୍ତା ସାରା ଛିଡ଼ି ପଡ଼ିଯିବ ବିଦ୍ୟୁତର ତାର। ନା ଥିବ ବିଜୁଳି, ନା ଚାଲିବ ଟିଭି ଆଉ ମୋବାଇଲ। ଭୟଙ୍କର ବାତ୍ୟାକୁ ନେଇ ଏବେ ଏମିତି କିଛି ସତର୍କ କରିଛି ପାଣିପାଗ ବିଭାଗ। ହଁ ଦର୍ଶକ ବନ୍ଧୁ, ଯେତିକି ଯେତିକି ଦିନ ଗଡ଼ି ଗଡ଼ି ଯାଉଛି, ସେତିକି ସେତିକି ଲୋମ ଟାଙ୍କୁରା କଥା ସାମ୍ନାକୁ ଆସୁଛି। 23 ତାରିଖରେ ଓଡ଼ିଶାରେ ହେବାକୁ ଯାଉଛି ଭୟଙ୍କର ବାତ୍ୟା ଦାନା, ଯେଉଁ ବାତ୍ୟାକୁ ନେଇ ଏବେ ସାରା ଓଡ଼ିଶାକୁ ସତର୍କ କରାଇବାରେ ଲାଗିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। କାରଣ ବାତ୍ୟା ଦାନା କୁଆଡ଼େ ଫାଇଲିଂ ଠାରୁ ଆହୁରି ଅଧିକ ଭୟଙ୍କର ହେବାକୁ ଯାଉଛି ବୋଲି ଆଗୁଆ ସୂଚନା ମିଳିଛି। ଆଉ ସେ ବାତ୍ୟାକୁ ନେଇ ବିଜୁଳି କାଟ ହେବ ବୋଲି ମଧ୍ୟ ଆଗୁଆ ଖବର ମିଳିଛି। ବାତ୍ୟା ପ୍ରଭାବରେ ବିଦ୍ୟୁତ ଖୁଣ୍ଟ ରାସ୍ତାରେ ପଡ଼ିଯିବ ଏବଂ ବିଜୁଳି ତାର ରାସ୍ତା ଉପରେ ଛିଡ଼ି ପଡ଼ିବା ଆଗରୁ ବିଜୁଳି କାଟ ହେବ ବୋଲି ପ୍ରଶାସନ ତରଫରୁ ସୂଚନା ମିଳିଛି, ଯାହାକୁ ନେଇ ଅନୁମାନ କରାଯାଉଛି ଓଡ଼ିଶାର ଅନେକ ଜିଲ୍ଲାରେ ବିଜୁଳି କାଟ ହେବ ଏବଂ ଗାଁଠୁ ସହର ସବୁଠି ଅନ୍ଧାର କିଟିକିଟି ହେଇଯିବ। ଆଉ ସେଇ ଅନ୍ଧାର ଭିତରେ ବାତ୍ୟା ଦାନା ଓଡ଼ିଶାର ଏହିସବୁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ତେବେ 23 ତାରିଖ ସୁଦ୍ଧା ବାତ୍ୟା ସମ୍ଭାବନା ନେଇ ଏବେ ଆଲୋଚନା ହେଉଥିବା ବେଳେ ସମ୍ଭାବ୍ୟ ବାତ୍ୟା ଅକ୍ଟୋବର 24 ତାରିଖ ସକାଳ ସୁଦ୍ଧା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବା ନେଇ ସମ୍ଭାବନା ରହିଛି। 22 ତାରିଖ ସକାଳ ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସେହି ଲଘୁଚାପ କ୍ଷେତ୍ରଟି ଅବପାତରେ ପରିଣତ ହେବ। ଆଉ 23 ତାରିଖ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ବାତ୍ୟାର ରୂପ ନେବ। ବାତ୍ୟା ରୂପ ନେବା ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 24ରେ ଉପକୂଳ ଛୁଇଁବ। ଆଉ 24 ତାରିଖରେ ଓଡ଼ିଶାରେ ବାତ୍ୟାର ପ୍ରଭାବ ଦେଖାଯିବ, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ବାତ୍ୟା ଦାନାକୁ ନେଇ ସତର୍କବାଣୀ ଜାରି କରାଯାଇଛି। ରିପୋର୍ଟ ଏୱାନ୍ ଓଡ଼ିଆ।